ପ୍ରତ୍ୟେକ ଛାତ୍ରଛାତ୍ରୀ ଭିତରେ କିଛି ନା କିଛି ସମ୍ଭାବନା ରହିଛି। ତେଣୁ ଆମର ଏଇ କୁନି କୁନି ଛାତ୍ରଛାତ୍ରୀମାନେ, ଏଇ ଶିଶୁମାନେ ତାଙ୍କର ଏ ଖନି ଖନି କଥାରେ ତୁମକୁ କ'ଣ କ'ଣ କହି ତୁମକୁ ମୁଗ୍ଧ କରିବେ ପିଲାମାନେ, ତାକୁ ନେଇ ତୁମେ ଆନନ୍ଦିତ ବା ଉତ୍ସାହିତ ହେବ।
ଏଇ ଆମ ମାତୃଭୂମି ଭାରତ ଯାର ନାଁ। ସୁଜଳା ସୁଫଳା, ସୁଜଳା ସୁଫଳା, ଶସ୍ୟ ଶ୍ୟାମଳା, ଚିରବନ୍ଦନୀୟା ମା। ଏଇ ଆମ ଜନ୍ମଭୂମି। ମା ଗୋ ମା ସରସ ହେନି ଗରିନି ମା, କେନେ ଅଛୁ ମା ସରନି ମା, କେନେ ଅଛୁ ମା ଗୋ ମା ଗରଧାରିଣୀ ମା, କେନେ ଅଛୁ ମା।
ଆଜି ଏ ମଞ୍ଚ ଉପରେ ଉପସ୍ଥିତ ଥିବା ଡକ୍ଟର ପଟ୍ଟନାୟକ ସାର୍, ବୀରେନ୍ଦ୍ର ପାଣିଗ୍ରାହୀ ବାବୁ, ଅନ୍ୟ ମୁଁ ଅତିଥିମାନେ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି ଯେ ସେମାନେ ମୋତେ ଆଜି ଚିଫ୍ ଗେଷ୍ଟ କରିକି ଡାକିଛନ୍ତି। ଆକ୍ଚୁଆଲି ଆମର SDPO sir ଆଜି ଆସିବାର ଥିଲା, ତାଙ୍କର କୌଣସି ଫ୍ୟାମିଲି ପ୍ରୋବ୍ଲେମ୍ ପାଇଁ ସେ ଆସିପାରିଲେ ନାହିଁ, ତାଙ୍କ ସ୍ଥାନରେ ମୁଁ ଆସିଛି। ପିଲାମାନେ ସବୁ ଏବେ ପାଠ ସବୁ ଠିକ୍ ପଢ଼ୁଛନ୍ତି ତ? କିଛି ପ୍ରୋବ୍ଲେମ୍ ନାହିଁ? କାହାର କିଛି ଅସୁବିଧା ନାହିଁ? ସକାଳୁ ସବୁ ଜଳଖିଆ ଖାଇଛ? ଏବେ ଭୋକ ଲାଗିଲାଣି କି? ଠିକ, ଧନ୍ୟବାଦ। ସବୁ ପିଲାମାନେ ମନ୍ଦିର ଦେଖିଛ? ମନ୍ଦିରରେ କିଏ ଥାନ୍ତି? ଭଗବାନ ଥାନ୍ତି ନା? ଆଚ୍ଛା, ଭଗବାନ ସିନା ମନ୍ଦିର ଥାନ୍ତି, କିନ୍ତୁ ମନ୍ଦିରକୁ ଯିବାକୁ ହେଲେ ଆମେ ପାହାଚରେ ଏମିତି ଯେମିତି ଏଇ ଯେମିତି ଷ୍ଟେପ୍ରେ ଆମେ ଚଢ଼ି ଚଢ଼ି ଆସିକି ଷ୍ଟେଜରେ ବସିଲୁ, ଠିକ୍ ମନ୍ଦିରରେ ଏମିତି ପାହାଚ ଥାଏ କି ନାହିଁ? କେବେ ପାହାଚରେ ଯାଇଛ? ପାହାଚଟା କୋଉଥିରେ ତିଆରି ହେଇଥାଏ? ପଥରରେ। ଠିକ୍ ଠାକୁର ମୂର୍ତ୍ତି ବି କୋଉଥିରେ ତିଆରି ହୋଇଥାଏ? ପଥରରେ। ତା ଭିତରେ କିଛି ଡିଫରେନ୍ସ ଜାଣିପାରୁଛ ଯେ ଯେଉଁ ପଥରରେ ଆମେ ପାଦ ଦେଇକି ଯାଉଛୁ, ସେଇ ପଥରର ମୂର୍ତ୍ତିକି ଆମେ ପୂଜା କରୁଛୁ, ତାର କିଛି ଡିଫରେନ୍ସ ଜାଣିପାରୁଛ? ତମେମାନେ ହେଲେ ସେଇ ପଥର, ବର୍ତ୍ତମାନ ପଥର। ତମେ ଯଦି ଗୋଟିଏ ପାହାର ଖାଇ ଯଦି ଫାଳ ହେଇଗଲ, ତାହେଲେ ତମେ ଷ୍ଟେପ୍ ହେଇକି ସବୁଦିନ ପାଇଁ ରହିବ, ତମ ଉପରେ ଲୋକ ଚାଲି ଚାଲିକି ଯିବେ। ଆଉ ଯଦି ତମେ ଶହ ଶହ ପାହାର ଖାଇ ନିହାଣ ମୁନ ସହି ତମେ ଯଦି ଠିକ୍ ନ ଭାଙ୍ଗିକି ଯଦି ସେଇଟାକୁ ଠିକ୍ ସେପ୍ ଆସିବ, ତାହେଲେ ତମେ ଦିନେ ଠାକୁର ହବ। ବୁଝିପାରିଲ? ସେଥିପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ, ଦୁଇଟା ଯାକ କ୍ୟାଟାଗୋରୀ ସମାନ, କିନ୍ତୁ ଜଣଙ୍କ ଉପରେ ଚାଲି ଚାଲି ଯାଉଛନ୍ତି, ଜଣକୁ ଯାଇକି ପୂଜା କରୁଛନ୍ତି। ଆମେ ସେମିତି ପୂଜିତ ହବୁ। ଏ ସ୍କୁଲ ହେଉଛି ସିଏ ଗୋଟେ ମାନେ ଯୋଉଠି ମଣିଷ ତିଆରି କାରଖାନା ଏ ସ୍କୁଲ। ଯେମିତି ଆପଣମାନେ ପାଠଟାକୁ ପଢ଼ିବେ, ଭବିଷ୍ୟତରେ ଆପଣ ସେମିତି ସୁରକ୍ଷିତ ରହିବ। ଆଉ ଯଦି ଆମେ ଭାବିବୁ ପାଠ ପଢ଼ିବୁନି, ଆମେ ଟିକେ ବଦମାସ କରିବୁ, ଏବେ ତ ତମମାନଙ୍କୁ ଜଣା ପଡ଼ିବନି, ଯେତେବେଳେ ଠିକ ବୟସ ହେଇଯିବ ସେତେବେଳେ ଭାବିବ ଯେ ମୁଁ ସେଇ ସମୟ
ଶ୍ରୁତି ମମତା। ଆଦିବାସୀ ଛୋଲି।
ଆଚ୍ଛା, ହେଲା, ତମର ନାଁ କାଣା ଟିକେ କହିଦିଅ। ରାଧା, ତୋର ନାଁ କାଣା ଯେ? ତୋର ନାଁ କାଣା ଟିକେ କହିଦିଅ।
ବ୍ରଜେଶ୍ୱରୀ।
ବଢିଆ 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 ବଢିଆ, ମଡେଲ ମଡେଲ। ହଉ, ଆଉ କାଣା କରବ କାଁ? ଡ୍ୟାନ୍ସ କି ନାଚ କିଛି କରବ?
ନା ଜୁମଲି, ଇ ଜଙ୍ଗଲ ପାହାଡ଼ ତଲେ ମୋର୍ ଘର, ତୋତେ ଭୁଲି ଗଲୁ ମୋର୍ ନାଁ ଜୁମଲି।
ପାଠ ପଢ।
ନର୍ସରୀ।
ତୁମେ କଣ ବନେଇଛ?
ଆପଣମାନେ ଦେଖୁଛନ୍ତି ସମ୍ବଲପୁର ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା ଓ ଗବେଷଣା କେନ୍ଦ୍ରର ବାର୍ଷିକ କି୍ରଡା ପ୍ରତିଯୋଗିତା ସମାପ୍ତ ହେଲା ପରେ ଆଜି ଅନୁଷ୍ଠିତ ହେଉଥିବା ପୁରସ୍କାର ବିତରଣୀ କାର୍ଯ୍ୟକ୍ରମ। ଗତ ୧୯ ତାରିଖ ଠାରୁ ୨୧ ତାରିଖ ପର୍ଯ୍ୟନ୍ତ ୩ ଦିନ ବ୍ୟାପୀ ସ୍କୁଲ ପରିସର ପଡ଼ିଆ, ଟାଉନ ହଲ ପଡ଼ିଆ ଏବଂ ଫୋର୍ସି ଗ୍ରାଉଣ୍ଡରେ ନର୍ସରୀ ଠାରୁ ଆରମ୍ଭ କରି ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିବା ବେଳେ ଆଜି ସ୍କୁଲ ପରିସରରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କାର ବିତରଣ କରାଯାଇଛି। ସ୍କୁଲର ଅଧ୍ୟକ୍ଷ ବ୍ରଜକିଶୋର ହୋତା ଏଥିରେ ଅଧ୍ୟକ୍ଷତା କରିଥିବା ବେଳେ ସହକାରୀ ଅଧ୍ୟକ୍ଷ ବିଶେଶ୍ୱର ବସ୍ତିଆ ପୁରସ୍କାର ବିତରଣୀ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ମୁଖ୍ୟ ଅତିଥି ଭାବେ ଯୋଗଦେଇ ସମ୍ବଲପୁର ଟାଉନ ଥାନାର ଇନ୍ସପେକ୍ଟର ରଞ୍ଜନ କୁମାର ବିଶ୍ୱାଳ ଛାତ୍ରଛାତ୍ରୀମାନଙ୍କୁ ଭଲ ପାଠ ପଢ଼ିବା ସଙ୍ଗେ ସଙ୍ଗେ ଖେଳ କୁଦରେ ଅଂଶଗ୍ରହଣ କରି ଭବିଷ୍ୟତରେ ଏକ ଉତ୍ତମ ନାଗରିକ ହୋଇ ବାହାରିବାକୁ ଉପଦେଶ ଦେଇଥିଲେ। ଏହି ଅବସରରେ ସ୍କୁଲର ସମ୍ପାଦକ ବୀରେନ୍ଦ୍ର କୁମାର ପାଣିଗ୍ରାହୀ, ପୂର୍ବତନ ସମ୍ପାଦକ ଡାକ୍ତର ବାବୁଲୁ ପଟ୍ଟନାୟକ, ସହ ସମ୍ପାଦକ ନିହାର ରଞ୍ଜନ ପଣ୍ଡା ଛାତ୍ରଛାତ୍ରୀଙ୍କୁ ପୁରସ୍କାର ବିତରଣ କରିଥିଲେ। ପ୍ରାରମ୍ଭରେ ଛାତ୍ରୀମାନେ ପ୍ରାରମ୍ଭିକ ସଙ୍ଗୀତ ଗାନ କରିଥିଲେ। ଶେଷରେ କ୍ରୀଡ଼ା ପତାକା ଅବନମିତ କରାଯିବା ପରେ ସମ୍ପାଦକ ଶ୍ରୀ ପାଣିଗ୍ରାହୀ ବର୍ଷର କ୍ରୀଡ଼ା ପ୍ରତିଯୋଗିତା ଉଦଯାପନ ଘୋଷଣା କରିଥିଲେ। ଜନମୁଖ ନ୍ୟୁଜ୍ ପାଇଁ ସମ୍ବଲପୁରରୁ ବୀରେନ୍ଦ୍ର କୁମାର ପାଣିଗ୍ରାହୀ। ନମସ୍କାର।
First prize, Deepak Seth, class 10. Second prize in 100 meter race. Deepak Seth. Sahil Barik from class 10, third prize in 100 meter race. Sahil Barik ବର୍ତ୍ତମାନ ପୁରସ୍କାର ନେଉଛନ୍ତି। Yasraj Loha from class 7, 100 meter race, first from junior boys. Lingaraj Ghosh, class 8, 100 meter race, second position. And Ashutosh Bohidar from class 8, third position in 100 meter race. Ashutosh Bohidar. Now it's the turn of the girls. Prapti Pragya Pradhan from class 9, first prize in skipping. Prapti Pragya Pradhan. Oh, she has got three prizes. Prapti Pragya Pradhan, first prize in skipping, second prize in 200 meter race, and third prize in long jump. Shravani Mahakur from class 9. Shravani Mahakur from class 9, first prize in 100 meter race, first prize in 200 meter race, first prize in shot put. Another one, second prize in long jump. ଚାରିଟା ପୁରସ୍କାର ଅଛି, ତିନିଟା ଫାର୍ଷ୍ଟ।
ଆକ୍ଚୁଆଲି ପଞ୍ଚାମୃତରେ ନେବା ହେବାର କଥା।
Divine Mother.
Victory to the Divine Mother!
Victory to the Divine Mother.
Victor la Dusme!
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 Victor la Dusme! ଦିବ୍ୟ ଜନନୀଙ୍କର ଜୟ ହେଉ।